ହୃଦୟରୁ ସମସ୍ତଙ୍କୁ ନମସ୍କାର। ଆଜି ଆଦର୍ଶ ବିଦ୍ୟାଳୟ ଅନଲାଇନରେ କେମିତି ଆବେଦନ କରିବା, ସେଥିପାଇଁ ଆପଣମାନଙ୍କୁ ମୁଁ ଏକ ଇନଫର୍ମେସନ୍ ଦେବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଓକେ, ଯିବା। ପ୍ରଥମେ ଆମେ କ'ଣ କରିବା ନା, ସାଇଟ୍କି ଯିବେ। ଆପଣ ଜାଣିଥିବେ ସାଇଟ୍ଟା, ସମସ୍ତଙ୍କୁ କହିଦେଉଛି, www.bseodisha.ac.inକୁ ଯାଇକି କ୍ଲିକ୍ କରିବେ। ଓକେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଖୋଲିଯିବ ସାଇଟ୍ଟା। ଦେଖନ୍ତୁ, ସାଇଟ୍ଟା ଖୋଲିଗଲା। ଏଇଠି ଦେଇଛି BSE Odisha, ଏଇ ଉପରେ କ୍ଲିକ୍ କରିବେ। bseodisha.ac.in ଉପରେ କ୍ଲିକ୍ କରିଦେବେ। ତାପରେ ସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ସ୍କ୍ରଲ୍ କରି ତଳକୁ ପଳେଇ ଆସିବେ। ଏଠି ଯଦି ଜାଣିପାରୁନାହାନ୍ତି, ରିଡ୍ ମୋର୍ ଉପରେ ଟିକେ କ୍ଲିକ୍ କରିଦେବେ, ତାହେଲେ ସବୁଯାକ ଅପସନ୍ ଗୁଡ଼ା ପଳେଇ ଆସିବ। ଆପଣ ଦେଖିବେ ଆପ୍ଲାଇ ଯେଉଁ 18ଟା ଅଛି ଆପଣଙ୍କର ଆପ୍ଲାଇ, ସେଇଟା ଉପରେ କ୍ଲିକ୍ କରିଦେବେ। ଓକେ, ସାଇଟ୍ଟା ଦେଇଦେବ ଆପଣଙ୍କୁ। ଓକେ, ଠିକ୍ ଅଛି, ଆପଣ ପଳେଇ ଆସିଲା। ଯଦି ଆପଣ ଫାଷ୍ଟ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁ ପଡ଼ିବ ଆପଣଙ୍କୁ। ଏଇଟା ନ୍ୟୁ ରେଜିଷ୍ଟ୍ରେସନ୍ ଅଛି। ଆପଣ ଏଇଠି ପ୍ରଥମେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ସେ ଅପସନ୍ ଆପଣଙ୍କୁ ଦେବ। ଦେଖନ୍ତୁ, ଏଣ୍ଟର ମୋବାଇଲ ନମ୍ବର ଦେବ, ତାପରେ ପାସୱାର୍ଡ଼ ଦେବ, ତାପରେ ରି ଏଣ୍ଟ୍ରି ପାସୱାର୍ଡ଼ ଦେବ, ତାପରେ ସିଲେକ୍ଟ, ଏଠି କ୍ଲାସ୍ ସିଲେକ୍ଟ କରିବେ। ଓକେ, କ୍ଲାସ୍ ସିଲେକ୍ଟ କଲା ପରେ ରେଜିଷ୍ଟର ଆପଣଙ୍କୁ ଅଟୋମେଟିକାଲି ନେଇଯିବ। ଓକେ, ତାପରେ କିଛି ଟେନସନ୍ ନେବେନି। ଯେଉଁ କ୍ଲାସ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସେ କ୍ଲାସ୍ଟା ରେଜିଷ୍ଟ୍ରେସନ୍ କରିବେ। ଓକେ, କିନ୍ତୁ ଏଠି ଯଦି ଅଲଗା କ୍ଲାସ୍ କରିକି ଆପଣ ଯଦି VI ଏଠି ଏଣ୍ଟ୍ରି କରିବେ, ତାପରେ ଆପଣଙ୍କ ଯଦି ବା VII ଉପରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେବ ନାହିଁ। ଏଇଠି ଯାହା ଯେଉଁ କ୍ଲାସ୍ରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କ୍ୟାଣ୍ଡିଡେଟ୍କୁ, ସେଇ କ୍ଲାସ୍ଟା ହିଁ ଏଣ୍ଟ୍ରି କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ଓକେ, ରେଜିଷ୍ଟ୍ରେସନ୍ କଲା ପରେ ସେ ପେଜ୍ଟା ଖୋଲିଯିବ। ଆପଣ କିଛି ନାହିଁ, ଗୋଟେ OTPଟେ ସେଣ୍ଡ ହେବ, ଆପଣଙ୍କର ମୋବାଇଲ ନମ୍ବରଟା ଦେବେ। ଏଇଠି ପ୍ୟାରେଣ୍ଟ ରଖି ମୋବାଇଲ ନମ୍ବରଟା ଏଣ୍ଟ୍ରି କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTPଟେ ସେ ସେଣ୍ଡ ହେବ। OTPଟା ଆପଣଙ୍କର ସବମିଟ୍ କରିକି ବା ଏଣ୍ଟ୍ରି କରିକି ସବମିଟ୍ ମାରିଦେଲେ ଆପଣଙ୍କର ଅଟୋମେଟିକାଲି ସେ ରେଜିଷ୍ଟ୍ରେସନ୍ ହେଇଯିବ। ଓକେ, ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଏଇଠି ଆସିଯିବ। ତାପରେ ଏଇଠି ଡାଇରେକ୍ଟ ଆପଣ ଓକେ ମାରିଦେବେ। ଓକେ, ତାପରେ ଆସିଯିବ, ଏ ପେଜଟା ଖୋଲିଗଲା। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ କ୍ୟାଣ୍ଡିଡେଟ୍, ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ। ଓକେ, ପ୍ରଥମେ ଆପଣ ଦେଇଛି କ'ଣ, ଆପଣ ଯେଉଁ ମୋବାଇଲ ନମ୍ବରଟା ଏଠି ପ୍ୟାରେଣ୍ଟସ୍ ଯେଉଁ ମୋବାଇଲ ନମ୍ବରଟା ଦେବେ, ସେଇ ମୋବାଇଲ ନମ୍ବରଟା ଏଠି ଶୋ କରିବ। ଓକେ, ତାପରେ ଆପଣ ଆସିଯିବେ first candidate, name of the candidate। ଆପଣ କ୍ୟାଣ୍ଡିଡେଟ୍ ନେମ୍ ଫିଲ୍ଅପ୍ କରିବେ। ତାପରେ ଏପଟେ ରାଇଟ୍ ପଟେ ଦେଇଦେଇଛି ମଦର୍ସ ନେମ୍, ତାପରେ ଫାଦର୍ସ ନେମ୍, ତାପରେ ଗାର୍ଡ଼ିଆନ୍ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଏଠି ମଦର ନେମ୍, ଫାଦର। ତାପରେ ଆସିଗଲା କ'ଣ, which signature will be upload। କାହା ସିଗ୍ନେଚର ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ଫାଦର କି ମଦର, ଯାହାର ସିଗ୍ନେଚରଟା ଏଠି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଏଠି କ୍ଲିକ୍ କରିବେ। ଫାଦର କଲେ ଯଦି ଫାଦର ସିଗ୍ନେଚରଟା ଏଠି ଅପଲୋଡ଼ କରିବେ। ଆଉ କିଛି ସେ ବିଶେଷ କିଛି ଦେଇନି। ଓକେ, ଏଇଟା ଇଜି ଅଛି, କରିପାରିବେ। ଓକେ, ତାପରେ ଆଡ଼ମିସନ୍ କ୍ଲାସ୍ ଆମେ ଦେଖନ୍ତୁ VI ପାଇଁ କରିଛନ୍ତି, ଏଠି VI ହିଁ ଶୋ କଲା। ଓକେ, ଯଦି VII କରିଥାନ୍ତେ ସେଠି, ଏଠି VII show କରିବ। ଓକେ, ଯେଉଁ କ୍ଲାସ୍ ପାଇଁ ଆପଣ ସେଠି ଏଣ୍ଟ୍ରି କରିଥିବେ ରେଜିଷ୍ଟ୍ରେସନ୍ ବେଳେ, ଆପଣ ସେଇ କ୍ଲାସ୍ଟା ହିଁ ଏଠି ଶୋ କରିବ। ଟିକେ ନଜର ରଖିଥିବେ, ଯେଉଁ କ୍ଲାସ୍ ପାଇଁ ଏଣ୍ଟ୍ରି କରିବେ ବା ରେଜିଷ୍ଟ୍ରେସନ୍ କରିବେ, ସେଇ କ୍ଲାସ୍ଟା ଏଠି ଶୋ କରିବ। ତାପରେ ଡେଟ୍ ଅଫ୍ ବାର୍ଥ, କ୍ୟାଣ୍ଡିଡେଟ୍ରେ ଏଠି ଡେଟ୍ ଅଫ୍ ବାର୍ଥ ପକାଇବେ। ଓକେ, ଏଠି ଦେଇଛି, ଇୟର୍ ଦେଇଦେଇଛି। ଇୟର୍ ଉପରେ କ୍ଲିକ୍ କରିକି ତାପରେ ଏଇଟାକୁ ମନ୍ଥ ଉପରେ ଚେଞ୍ଜ ହେବ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ମନ୍ଥ ଆପଣ ହେଇଛି, ସେ ମନ୍ଥ ଉପରେ, ସେଇ ଡେଟ୍ର ସେମ୍ ଡେଟ୍ ଉପରେ ବା ଇକ୍ୱାଲ୍ ଏକ୍ଜାକ୍ଟ ଡେଟ୍ ଉପରେ ରଖିକି ଆପଣ କ୍ଲିକ୍ କରିଦେଲେ ଅଟୋମେଟିକାଲି ସେ ଡେଟ୍ ଅଫ୍ ବାର୍ଥଟା ନେଇଯିବ। ତାପରେ ଏଠି select signature will be upload ମୁଁ କହିଦେଇଛି। ତାପରେ ଆସିଯିବା ଆଡ଼ମିସନ୍ କ୍ଲାସ୍। ଏଠି ତ 6 ଦେଲା, ଡେଟ୍ ଅଫ୍ ବାର୍ଥ ଦେଇଦେଲା। ତାପରେ ଷ୍ଟଡି କଣ୍ଟିନ୍ୟୁ ଷ୍ଟାଟସ୍, ଏଠି କ୍ଲିକ୍ କରିବେ ଆପଣ। ସେ ଷ୍ଟୁଡେଣ୍ଟର କ'ଣ ଅଛି ଷ୍ଟାଟସ୍ଟା ଆପଣ ମାଗିଛି। Continue in class VI during 2022-23, 22-23ରେ ଯଦି ସେ ଫାଇଭ୍ କ୍ଲାସ୍ରେ କଣ୍ଟିନ୍ୟୁ କରୁଛି, ତାହେଲେ ଏଇଟା ଦେବେ। ତାହେଲେ ପାସ୍ କ୍ଲାସ୍ VI during 2021-22, ଯଦି 21-22ରେ ସେ ପାସ୍ କରିଯାଇଛି, ବର୍ତ୍ତମାନ ୱାନ୍ ଇୟର୍ ସେ ବର୍ତ୍ତମାନ ଘରେ ଅଛି କିନ୍ତୁ ଷ୍ଟଡି କରୁନି, ତାହେଲେ ଏଇଟାକୁ ଦେବେ। ତାହେଲେ କଣ୍ଟିନ୍ୟୁ ଇନ୍ କ୍ଲାସ୍ VI, ଯଦି ଆପଣ ସିକ୍ସ କ୍ଲାସ୍ରେ ସେ ପଢ଼ୁଛି 2022-23 ମଧ୍ୟ ଏଇଟାକୁ ଦେବେ। ଆପଣ ଯେଉଁଟା ଦେଖିକି ବୁଝିକି ବା କମ୍ପ୍ଲିଟଲି କନଫର୍ମ ହେଇକି ଏଠି କ୍ଲିକ୍ କରିବେ। ଓକେ, ତାପରେ ଆସିଗଲା କ'ଣ, ମଦର ଟଙ୍ଗ। ମଦର ଟଙ୍ଗ ଆପଣ ଏଇଠି କ୍ଲିକ୍ କରିବେ। ଯାହା ମଦର ଟଙ୍ଗର ଅଛି, ଓଡ଼ିଆ, ଇଂଲିଶ ବା ବେଙ୍ଗଲୀ ବା ଉର୍ଦ୍ଦୁ ବା ତେଲୁଗୁ, ହିନ୍ଦୀ, ଏଇ ଛଅଟା ଅପସନ୍ ଦେଇଛି, ଆପଣ ସେ ଭିତରୁ ଯାହା ଅପସନ୍ ଦେବେ, ଓଡ଼ିଆ ବି ଯାହା ଅପସନ୍ ଅଛି ଆପଣଙ୍କର ମଦର ଟଙ୍ଗଟା, ସେଇଟାକୁ ଆପଣ କ୍ଲିକ୍ କରିବେ। ତାପରେ ଜେଣ୍ଡର ଆସିଗଲା। ଜେଣ୍ଡର ମେଲ୍ ଫିମେଲ୍ ଦେଇଛି। ଓକେ, ଯଦି ମେଲ୍ ଅଛନ୍ତି ମେଲ୍, ଫିମେଲ୍ ହେଲେ ଫିମେଲ୍ ଦେବେ। ତାପରେ ଆସିଗଲା ଏଠି ହେବ କାଷ୍ଟ। ଓକେ, କାଷ୍ଟ, ଯେଉଁ କାଷ୍ଟ ବିଲଙ୍ଗ କରୁଛନ୍ତି ସେ କାଷ୍ଟଟାକୁ ଦେବେ। ଏଠି ଟିକେ ନଜର ରଖିଥିବେ, ସେ କାଷ୍ଟ ସାର୍ଟିଫିକେଟଟା ବିଫୋର୍ ଆପଣ ପ୍ରିପେୟାର କରନ୍ତୁ, ଯେହେତୁ ପିଲା ଯେତେବେଳେ ଏକ୍ଜାମ୍ ଦେଇକି ସିଲେକ୍ଟ ହେଇଯିବେ ସେତେବେଳକୁ ଭେରିଫିକେସନ୍ ବେଳକୁ ଏ କାଷ୍ଟଟା ନିହାତି ଆପଣଙ୍କୁ ଆବଶ୍ୟକ ପଡ଼ିବ। ତାପରେ ଆସିଯିବା ରିଲିଜନ୍। ରିଲିଜନରେ ଦେଖିବେ ଆପଣ ହିନ୍ଦୁଜିମ୍ ବା ଇସଲାମ ବା ଖ୍ରୀଷ୍ଟିଆନ ଯାହା ବା ଶିଖିମ ବା ଜୈନିଷ୍ଟ ଯାହା ଆପଣଙ୍କର ଅଛି ସେଇଟାକୁ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଦେନ୍ ଏଇଠି ଯିବା ଆଧାର କାର୍ଡ଼। ଏଇଠି କ୍ୟାଣ୍ଡିଡେଟ୍ର ଆଧାର କାର୍ଡ଼ ମାଗିଛି କମ୍ପଲସରି। ଏଇ ଯେଉଁ ରେଡ୍ ଦେଖିଛନ୍ତି ଷ୍ଟାର ଚିହ୍ନ ଗୁଡ଼ା ଦେଇଛି, ଏଟାକୁ ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଷ୍ଟାର ଚିହ୍ନ ଯେଉଁ ଜାଗାରେ ଦେଇନି ସେ ଜାଗାରେ କିଛି ଫିଲ୍ଅପ୍ ନ କଲେ ମଧ୍ୟ ଆପଣଙ୍କର କିଛି ଆବଶ୍ୟକ ନାହିଁ। ତାପରେ ଏଠି କ୍ୟାଣ୍ଡିଡେଟ୍ର ଆଧାର ନମ୍ବର ଦେଇଛି। ତାପରେ ଏଠି ଆଧାର ନମ୍ବର ଅଫ୍ ଫାଦର ଦେଇଛି, ଏଇଟା ଫିଲ୍ଅପ୍ କଲେ ଚଳିବ, ନ କଲେ ଚଳିବ। ସେଇଭଳିଆ Aadhaar number of the mother ମଧ୍ୟ ସେମ୍ ଜିନିଷ, ଆଧାର ଅଫ୍ the guardian ସେଇ ଜିନିଷ। ଆପଣ ଏଇଟାକୁ ଦେଇପାରିବେ, ନ ଦେଇପାରିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଏଠି ମାଣ୍ଡେଟୋରି କରିନାହିଁ, ଯେଉଁଠି ଷ୍ଟାର ଚିହ୍ନ ଅଛି ସେଠି ମ୍ୟାଣ୍ଡେଟୋରି, ସେଇ ଜିନିଷଟାକୁ ଆପଣ ନିଶ୍ଚିତ ଆପଣଙ୍କୁ ସେ ଡାଟା ଦେବା ପାଇଁ ପଡ଼ିବ। ତାପରେ ଆସିଗଲେ ଆମେ କ'ଣ, whether coming under PW certificate, PW category। PW କ୍ୟାଟେଗୋରୀଟା ଏଇଠି ଦେଇଛି କ'ଣ, PW category ହେଲେ ଆପଣ ୟେସ୍ ହେଲେ ଯଦି ୟେସ୍ ଦେବେ, ନୋ ହେଲେ ନୋ ଦେବେ। ନୋ ଦେଲେ କିଛି ମାଗିବନି, ଯଦି ୟେସ୍ ଦେଲେ ତାର ବିଭିନ୍ନ ପ୍ରକାର କ୍ରାଇଟେରିଆ ମାଗିବ। କେବେ ଟାଇପ୍ ଅଫ୍ ଡିଜାବିଲିଟି ଏଠି ସିଲେକ୍ଟ କରିବେ। ଓକେ, କେଉଁ ଟାଇପ୍ର ଡିଜାବିଲିଟି। ତାପରେ issue authority of disability certificate, ଏଠି ମେଡ଼ିକାଲ ବା CDM authority ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟଟା ଆପଣଙ୍କୁ ଦେଇଥିବେ, ଇସ୍ୟୁ କରିଥିବେ, କେଉଁ ଡେଟ୍ରେ ଇସ୍ୟୁ କରୁଛନ୍ତି ସେଇ ଡେଟ୍ଟା ଏଇଠି ଦେବେ। ଏଇ ଡେଟ୍ ଏଇଠି କ୍ଲିକ୍ କରିଦେଲେ ଡେଟ୍ଟା ଶୋ କରିବ। ଓକେ, ଡେଟ୍ ସେଇ ଡେଟ୍ରେ ଆପଣ କ୍ଲିକ୍ କରିକି ଦେଇପାରିବେ। ତାପରେ whether the candidate is ward of OAV employee। Employee ଯଦି ଆପଣ ସିଲେକ୍ଟ କରୁଛନ୍ତି ବା ଆପଣଙ୍କର ପ୍ୟାରେଣ୍ଟସ୍ ଯଦି କ୍ୟାଣ୍ଡିଡେଟ୍ର ପ୍ୟାରେଣ୍ଟସ୍ ଯଦି ଓଏଭିରେ ଜବ୍ କରୁଛନ୍ତି ତାହେଲେ ଏଇଟାକୁ ୟେସ୍ କରିବେ। ଓକେ, ଯଦି କରିନାହାନ୍ତି ନୋ କରିକି ମାରିବେ, କିଛି ଅସୁବିଧା ନାହିଁ। ତାପରେ whether the father or candidate is a state government ବା ଷ୍ଟେଟ୍ ପ୍ଲସ୍ ଏମ୍ପ୍ଲୟି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି ତାହେଲେ ଏଇଠି ମଧ୍ୟ ୟେସ୍ କରିବେ, ଯଦି କରିନାହାନ୍ତି ନୋ କରିବେ। ତାପରେ whether the candidate is suffering for any chronic ବା ସିରିୟସ୍ ଡିଜିଜ୍, ଏ ଯଦି କ୍ୟାଣ୍ଡିଡେଟ୍ ଯଦି ଏଠି ଆପଣ କୌଣସି ପ୍ରକାର ସିରିୟସ୍ ଡିଜିଜ୍ରେ ଯଦି ସେ ଆଫେକ୍ଟେଡ଼ ହେଇଛନ୍ତି ତାହେଲେ ଏଠି ଆପଣ କ୍ଲିକ୍ କରିବେ। ଯେକୌଣସି ଡିଜିଜ୍ ଆପଣ ଯଦି ୟେସ୍ ମାରିବେ ସେ ଡିଜିଜ୍ ଗୁଡ଼ାକ ଦେବ, ନୋ ଯଦି କରିବେ କିଛି ମାଗିବ ନାହିଁ। ଏଠି ଥିଲା category of school in which is the candidate is or was study, candidate କେଉଁଠି ଷ୍ଟଡି କରୁଛନ୍ତି ଏଇଠି କ୍ଲିକ୍ କରିବେ। ସେ ଗଭର୍ଣ୍ଣମେଣ୍ଟ ବା ଆଡ଼େଡ଼ ବା ନନ୍ ଆଡ଼େଡ଼ ରେକଗ୍ନାଇଜେଡ଼ ବା ଅଦର ଯଦି ମାରିବେ ତାହେଲେ ଆଉ ହେଲା, ଯେଉଁଟା ଆପଣ ଗଭର୍ଣ୍ଣମେଣ୍ଟ ଯଦି ସ୍କୁଲରେ ସେ ପଢ଼ୁଛି ଗଭର୍ଣ୍ଣମେଣ୍ଟ ମାରିବେ, ଆଡ଼େଡ଼ ଯଦି ଆଡ଼େଡ଼ ବା ନନ୍ ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ରେକଗ୍ନାଇଜ ଯଦି ସେଠି ଆପଣ କ୍ଲିକ୍ କରିବେ, କିଛି ଅସୁବିଧା ନାହିଁ। ତାପରେ ଏଇଠି whether the school has received COR। ସିଓଆର୍ଟା ଟିକେ କନଫ୍ୟୁଜ୍ ହେବେ ସମସ୍ତେ, ମୁଁ ଆପଣଙ୍କୁ କହୁଛି ଏ CR ମାନେ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍। ଓକେ, ଏଇଟା ହେଉଛି ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ମାନେ ମିନ୍ସ ଗୋଟେ ହେଉଛି କନଫର୍ମେସନ୍ ଅଫ୍ ରେଜିଷ୍ଟ୍ରେସନ୍ ହେଲା। ଏଇଟା ବୁଝିବେ ସବୁ, ପ୍ରାୟ ସ୍କୁଲ ଆପଣ ରେଜିଷ୍ଟ୍ରେସନ୍ ହେଇଥିବ ବା ସାର୍ଟିଫିକେଟ୍ ପାଇଥିବେ ବା ଆପଣଙ୍କର ରେକଗ୍ନାଇଜ୍ ହେଇଥିବ ସ୍କୁଲ ଗୁଡ଼ାକ, କିଛି ଅସୁବିଧା ନାହିଁ। ପ୍ରାଇଭେଟ୍ ସ୍କୁଲ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେମାନେ ରେକଗ୍ନାଇଜ୍ କରିକିରି ବା NOC ସବୁ ପାଉଛନ୍ତି। ଓକେ, ସେଇଟା ବୁଝିକି ଆପଣ ଫିଲ୍ଅପ୍ କରିବେ, କିଛି ଏଇଟା ବ୍ୟସ୍ତ ହେବେ ନାହିଁ। ତାପରେ name of the school in which the candidate is was study, school ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇଠି ଆପଣ ଏଇଠି ଦେବେ। ଓକେ, ସେ ନାଁଟି, ସେ ସ୍କୁଲର ନେମ୍ଟାକୁ ଏଠି ଏଣ୍ଟ୍ରି ବା ଏଠି ଫିଲ୍ଅପ୍ କରିବେ। ଓକେ, ତାପରେ ସ୍କୁଲର ଆଡ୍ରେସଟା ଏଇଠି କରିବେ। ତାପରେ school belong to which state or UT and district ହେଲା, ୟୁନାଇଟେଡ୍ ଷ୍ଟେଟ୍ ଯେଉଁଟା ଅଛି, UT ମାନେ ୟୁନାଇଟେଡ୍ ଷ୍ଟେଟ୍ ବା ଷ୍ଟେଟ୍ ଅଛି ବା ଡିଷ୍ଟ୍ରିକ୍ଟ ଅଛି, ଏଠି ଷ୍ଟେଟ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ। ଏଇଟା ହେଉଛି ମ୍ୟାଣ୍ଡେଟୋରି ଦେଇଛି, ଏଇଟା ଲେଖିବା ପାଇଁ ବାଧ୍ୟ ଆପଣ। Contact number of the parents, ପ୍ୟାରେଣ୍ଟସର ଏଠି କଣ୍ଟାକ୍ଟ ନମ୍ବର ଦେବେ, ଏଠି ଇମେଲ୍ ID ଦେବେ। ତାପରେ annual income of the parents, ପ୍ୟାରେଣ୍ଟସଙ୍କର ଯଦି ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ ଗୋଟେ ଇସ୍ୟୁ ହେଇଥିବ, ସେଥିରେ ଆନୁଆଲ୍ ଇନକମ୍ କେତେ ମେନସନ୍ ହେଇଥିବ, ସେଇ ଆନୁଆଲ୍ ଇନକମ୍ଟା ବି ଏଠି ଏଣ୍ଟ୍ରି କରିବେ। ତାପରେ ଆସିଯିବା ଆମେ ଆଡ୍ରେସକୁ ଆସିଯିବା। ବୋଥ୍ ଆଡ୍ରେସ୍ ସେମ୍, ଯଦି ଆପଣଙ୍କର ପରମାନେଣ୍ଟ ଆଉ କରେସ୍ପଣ୍ଡେନ୍ସ ଦୁଇଟା ଯାକ ଆଡ୍ରେସ୍ ଯଦି ସେମ୍ ଅଛି ତାହେଲେ ଆପଣ କ'ଣ କରିବେ, ଏଠି କ୍ଲିକ୍ କରିଦେବେ। ଠିକ୍ ଅଛି, ଯଦି ବୋଥ୍ ଆଡ୍ରେସ୍ ସେମ୍ ଯଦି ହେଇଛି ତାହେଲେ ଏଠି କ୍ଲିକ୍ କରିଦେବେ, ୱାନ୍ ସାଇଡ଼୍ ସିଏ ଏଣ୍ଟ୍ରି ନେବ, ଆଉ ୱାନ୍ ସାଇଡ଼୍ ଏଣ୍ଟ୍ରି ନେବ ନାହିଁ। ଯଦି ଆପଣ ଆଡ୍ରେସଟା ଭେରି କରୁଛି, ପରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଭେରି କରୁଛି ବା ଡିଫରେଣ୍ଟ ହେଉଛି, ତାହେଲେ ଆପଣ ଏଇଠି ପରମାନେଣ୍ଟ ଆଡ୍ରେସ୍ ଏଇଠି ଦେବେ, ଆପଣ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଏଇଠି ଦେବେ। ତାପରେ ଆସିଗଲେ, ତାପରେ ଯାହା ଆଡ୍ରେସ୍ ଆପଣ ଫିଲ୍ଅପ୍ କରିବେ ସେଇଟା ବୁଝିକି, ତାପରେ eligible OAV for taking admission, ଏଇଠି ଦେଖନ୍ତୁ, "Are you a permanent resident for state or Odisha?" ଯଦି ଆପଣ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ବା ରେସିଡେଣ୍ଟ ଅଛନ୍ତି, ତାହେଲେ ଏଇଠି ୟେସ୍ କରିବେ। ଓକେ, ନିଶ୍ଚିତ ଏଇଟା ସମସ୍ତେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବେ। ତାହେଲେ କୌଣସି ପ୍ରକାର ଯଦି ଜବ୍ ଫବ୍ କରି ବାହାରୁ ଷ୍ଟେଟ୍ରୁ ଆସି ଏଠି ଜବ୍ ଫବ୍ କରୁଥିବେ, ଆପ୍ଲାଏ କରିବେ, ତାହେଲେ ସେଇଟାକୁ କ'ଣ କରିବେ? ସିଲେକ୍ଟ କରିବେ ନାହିଁ। ଓକେ, ଯଦି ନାହିଁ, ଏଇଟାକୁ ନିଶ୍ଚିତ ଆପଣ ଏଇଟାକୁ କରିବେ, ମ୍ୟାଣ୍ଡେଟୋରୀ ଦେଇଛି। ଓକେ, ଏଇଟାକୁ କରିବେ, ଓଡ଼ିଶା resident. "Are you a permanent resident of state of Odisha?" ଏଇଠି ମଧ୍ୟ ୟେସ୍। ଯଦି ପରମାନେଣ୍ଟ ଆଡ୍ରେସ୍ ଅଛି ଆପଣଙ୍କର ଓଡ଼ିଶାରେ, ପରମାନେଣ୍ଟ ରେସିଡେଣ୍ଟ ଅଛି, ତାହେଲେ ୟେସ୍ କରିବେ। ଯଦି କୌଣସି ପ୍ରକାର ଏମ୍ପ୍ଲୟ ଫେମ୍ପ୍ଲୟ ଥିବେ, ଏଇଠି କରିବେ ନାହିଁ। ତାପରେ upload passport size photo of the candidate, ଏଠି JPG file କରିବେ। ଏଠି ଦେଖନ୍ତୁ, ଏପଟ କ'ଣ କରିବେ? Size should be less than 50 KB, 50 କେବିରୁ କମ୍ ହେବ, ଅଧିକ ହେବ ନାହିଁ। ଯଦି ଲେସ୍ ଦ୍ୟାନ୍ ଲେଖିଛି, ଆପଣ 50 କେବିରୁ କମ୍ କରିବେ ଜେପିଜିଟାକୁ, ତାହେଲେ ଏଇଠି ଫାଇଲ୍ଟା ଲୋଡ଼୍ ହେଇପାରିବ, ନହେଲେ ହେଇପାରିବ। ସେଇଠି କ୍ୟାଣ୍ଡିଡେଟ୍ର ସିଗ୍ନେଚର୍, ତାପରେ ଆପଣ ଏଇଠି ସେଭ୍ କରିବେ, ତାପରେ ଅଟୋମେଟିକାଲ ସବମିଟ୍ ନେଇଯିବ ସେ। ଇଏ ଥିଲା ଆଜି ଆମେ କେମିତି ଅନଲାଇନ୍ ଆପ୍ଲାଏ କରିବା।